ଏପଟେ ଆନ୍ନାଙ୍କ ସମର୍ଥନରେ ରାସ୍ତାକୁ ଓହ୍ଲାଇଛନ୍ତି କଟକବାସୀ। ଜନଲୋକପାଳ ବିଲ୍ ଓ ଆନ୍ନା ହଜାରେଙ୍କ ସତ୍ୟାଗ୍ରହକୁ ସମର୍ଥନ ଜଣାଇ କଟକର ବିଭିନ୍ନ ସ୍କୁଲ କଲେଜଠାରୁ ଆରମ୍ଭ କରି ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ ଶୋଭାଯାତ୍ରାରେ ଯୋଗ ଦେଇଛନ୍ତି। ରେଭେନ୍ସା ବିଶ୍ୱବିଦ୍ୟାଳୟ ଆଗରେ ଥିବା ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତି ଆଗରୁ ବିଶାଳ ଶୋଭାଯାତ୍ରା ବାହାରି ପହଞ୍ଚିଥିଲା ସମାଜ ଅଫିସ ନିକଟରେ। ଛାତ୍ରଛାତ୍ରୀ ବିଭିନ୍ନ ସ୍ଲୋଗାନ ଦେବା ସହ ଆନ୍ନାଙ୍କ ସମର୍ଥନରେ ସ୍ୱର ଉଠାଇବାକୁ ଆହ୍ୱାନ ଦେଇଥିଲେ। ଶୋଭାଯାତ୍ରାରେ ଯୋଗ ଦେଇଥିଲେ କଟକ ଭାରତ ସ୍ୱାଭିମାନ ଟ୍ରଷ୍ଟର ସଦସ୍ୟମାନେ। ସେପଟେ ଗଣତାନ୍ତ୍ରିକ ଆନ୍ଦୋଳନ ଉପରେ ପୋଲିସର ଅଗଣତାନ୍ତ୍ରିକ ଦମନ ଲୀଳାକୁ ନିନ୍ଦା କରିଛି ଛାତ୍ର ସଂଗଠନ ଏସ୍ୟୁସିଆଇ। ସଂଗଠନ ପକ୍ଷରୁ କଲେଜ ଛକରେ ପ୍ରତିବାଦ ସଭା କରାଯାଇଥିଲା।
ଆଜି ଆନ୍ନା ହଜାରେଙ୍କ ନେତୃତ୍ୱରେ ଦୁର୍ନୀତିମୁକ୍ତ ଭାରତ ଗଠନ ପାଇଁ ଯୋଉ ଆନ୍ଦୋଳନ ଚାଲିଛି, ତାହାକୁ ଛାତ୍ର ସମାଜ, କଟକର ସମସ୍ତ କଲେଜର ଛାତ୍ରମାନେ ସମର୍ଥନ ଜଣାଇ ଜନଲୋକପାଲ ବିଲ୍ ଆସିବ ଏହାକୁ ଦାବି ଜଣାଇ ଏକତ୍ରିତ ହୋଇଛୁ। କଲେଜ ଛକ ଠାରୁ ସମାଜ ଅଫିସ ବକ୍ସି ବଜାର ପର୍ଯ୍ୟନ୍ତ ପଦଯାତ୍ରା ବାହାରିବ, ଲୋକଙ୍କୁ ସଚେତନ।